ଓପିଜିସିରେ ଥିବା ନିଜ ଅଂଶଧନକୁ ବିକିବ ଏଇଏସ୍। ରାଜ୍ୟରେ ବିଦ୍ୟୁତ୍ ବିତରଣ ସଂସ୍ଥା ଏଇଏସ୍ ନିଜ 49% ସେୟାରକୁ ଆଦାନୀକୁ ବିକିବ। ଏହି ନେଇ ଉଭୟ କମ୍ପାନୀଙ୍କ ମଧ୍ୟରେ ହୋଇଛି ବୁଝାମଣା। ଏନେଇ ଆଦାନୀର ଟିମ୍ ଝାରସୁଗୁଡ଼ା ସ୍ଥିତ କମ୍ପାନୀକୁ ଯାଇ ସ୍ଥିତି ବି ପରଖିଛନ୍ତି, ଯାହାପରେ ଏଇଏସ୍ ଏବେ ଓଡ଼ିଶା ଛାଡ଼ିବା ଏକରକମ ସୁନିଶ୍ଚିତ ହୋଇଛି। ତେବେ ଏଇଏସ୍ ଉପରେ ରାଜ୍ୟ ସରକାର ପାଇବେ 653 କୋଟି ଟଙ୍କା, ଯାହାକୁ ନେଇ ଏବେ ଭୁବନେଶ୍ୱର ଜିଲ୍ଲା କୋର୍ଟରେ ମାମଲା ଚାଲିଛି। ଯଦି ଏହି ପରିସ୍ଥିତିରେ କମ୍ପାନୀ ଓଡ଼ିଶା ଛାଡ଼ିଦିଏ, ତେବେ ଏହି ଟଙ୍କା କିପରି ଆଦାୟ ହେବ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। 1999ରେ ସେସୁରୁ ଦାୟିତ୍ୱ ଏଇଏସ୍କୁ ହସ୍ତାନ୍ତର ହୋଇଥିଲା। ପାୱାର ସେକ୍ଟର ରିଫର୍ମସ୍ ଇନ୍ ଓଡ଼ିଶାର ରିପୋର୍ଟ ଅନୁସାରେ ସେସୁ ବାବଦକୁ 653 କୋଟି ଏଇଏସ୍ ଦେବ, ଯାହାକୁ ନେଇ କୋର୍ଟରେ ଏବେ ମାମଲା ଚାଲିଛି। ହେଲେ ବିଡ଼ମ୍ବନା ହେଉଛି, ଏହି ମାମଲାର ଶୁଣାଣି ତାରିଖ ଗ୍ରିଡକୋ କିମ୍ବା ଏଇଏସ୍ ପକ୍ଷ ସାମିଲ ହୋଇନାହାନ୍ତି।
653 କୋଟି ଟଙ୍କା ବର୍ତ୍ତମାନ ତା ଉପରେ ବାକି ଅଛି। ଇଏ 174 କୋଟି ଟଙ୍କାଟି କ'ଣ ନା, ଯେତେବେଳେ 41 କୋଟି ଟଙ୍କାରେ ଏଇଏସ୍ କମ୍ପାନୀ ସେସୁର 51% ଅଂଶଧନକୁ ନେଲା, ସେତେବେଳେ ସେ ଡିମାଣ୍ଡ କଲା ଗ୍ରିଡକୋକୁ ଯେ ମୁଁ ଏସବୁ ମ୍ୟାନେଜ୍ କରିବା ପାଇଁ ମୋତେ 174 କୋଟି ଟଙ୍କା ଦିଅ, ଯାହାଫଳରେ ଆଜି ଅବସ୍ଥା ସୃଷ୍ଟି ହେଇଛି। ସେ ଛାଡ଼ିକି ଯାଇ ଆଦାନୀକି ବିକ୍ରି କରିସାରିଲେଣି। ଯଦି ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ପେଣ୍ଡିଂ ଅଛି, ତାର ସେଟଲମେଣ୍ଟ ହେଇନି, 51% ସେୟାରର ଓନର କିଏ ବା ଗଭର୍ଣ୍ଣମେଣ୍ଟ ନିଜ ହାତକୁ ଆସିନି, ସବଜୁଡ଼ିସ୍ ଅଛି, ଏଟା କେମିତି ପୁଣି ଟାଟା ପାୱାରକୁ ବିକ୍ରି ହେଇଗଲାଣି?
କାରଣ ହେଉଛି, ପ୍ରଥମ କଥା ହେଲା ସେଇ ଯେଉଁ ଇଏ ଆର୍ବିଟ୍ରେଟର ସବୁ ବାହାରେ ରହିଲେ, ଜଣେ ୟୁଏସ୍ଏରେ, ଜଣେ ନ୍ୟୁଜିଲାଣ୍ଡରେ, ରେକର୍ଡ଼ସ୍ ତାଙ୍କ ପାଖରେ ରହିଲା, ରେକର୍ଡ଼ସ୍ ଆସିପାରିଲାନି। ରେକର୍ଡ଼ସ୍ ପାଇଁକି ପିଟିସନ୍ ଦିଆହେଇ ତାପରେ ବହୁତ ଦିନ ଶୁଣାଣି ହେଇ ଡେଟ୍ ବି ରେକର୍ଡ଼ କଲ୍ ଫର୍ ପାଇଁ ଫାଇଲ୍ କରିଛି, ଏସବୁ କରିଛି। ତେଣୁ ଗ୍ରିଡ଼କୋର ଆପିୟରାନ୍ସ ତ ନିଶ୍ଚିତ ସବୁଦିନ।